ବ୍ରହ୍ମପୁର ରକ୍ତଭଣ୍ଡାରରେ ରକ୍ତ ସଙ୍କଟ। ରକ୍ତ ବୁନ୍ଦାଏ ପାଇଁ ଡହଳ ବିକଳ ରୋଗୀ ଓ ସମ୍ପର୍କୀୟ। ବିପଦ ବେଳେ ସହାୟତା ଲାଗି ଅଣ୍ଟା ଭିଡ଼ିଲେ ଗଣମାଧ୍ୟମ ପ୍ରତିନିଧି। ଚଳିତ ବର୍ଷ ପ୍ରଚଣ୍ଡ ରୌଦ୍ରତାପ ଯୋଗୁଁ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଏଭଳି ପରିସ୍ଥିତିରେ ରକ୍ତଦାନ ଶିବିର ମଧ୍ୟ ହୋଇପାରୁନଥିବା ହେତୁ ରକ୍ତ ଭଣ୍ଡାରରେ ଅଭାବୀ ପରିସ୍ଥିତି ସୃଷ୍ଟି ହୋଇଛି। O negative, B negative, A negative O AB negative ଭଳି ଅନେକ ଗ୍ରୁପର ବ୍ଲଡ ଭଣ୍ଡାରରେ ସମ୍ପୂର୍ଣ୍ଣ ଖାଲି ହୋଇଯାଇଛି। ଜିଲ୍ଲାରେ 500ରୁ ଉର୍ଦ୍ଧ୍ୱ ଥାଲାସେମିଆ ରୋଗୀଙ୍କୁ ରକ୍ତର ନିହାତି ଆବଶ୍ୟକ ପଡୁଛି। ସେହିପରି ଜରୁରୀକାଳୀନ ପରିସ୍ଥିତିରେ ଲୋକେ ରକ୍ତ ଭଣ୍ଡାରକୁ ଆସି ରକ୍ତ ବୁନ୍ଦାଏ ଲାଗି ଡହଳ ବିକଳ ହେଉଥିବା ଭଣ୍ଡାର ଦାୟିତ୍ୱରେ ଥିବା ଅଧିକାରୀ ସୂଚନା ଦେଇଛନ୍ତି।
ବ୍ଲଡ୍ କଲେକ୍ସନ୍ ତିନି ଭାଗ ଆମକୁ ଦରକାର ହେଉଛି, ଆମକୁ ରିକ୍ୱାରମେଣ୍ଟ ତିନି ଭାଗ, କିନ୍ତୁ କଲେକ୍ସନ୍ ହେଲା ତାର ଜଷ୍ଟ 1/3 ଏଇ ଟାଇପ୍ର ଆମର କଲେକ୍ସନ୍ ହେଉଛି। ତ that two ପ୍ରୋମିନେଣ୍ଟଲି କହିବାକୁ ଗଲେ ସରକାରଙ୍କର ରୁଲ୍ ଅନୁସାରେ ଆମେ thalassemia, any bleeding case, UGI case, PPH, APH, any thalassemia, severe anemia, ଏସବୁ କେସ୍ ଗୁଡ଼ାକୁ ଆମେ ଫ୍ରି ୱିଦାଉଟ୍ ଡୋନରରେ ଆମେ ପ୍ରୋଭାଇଡ଼ ବ୍ଲଡ୍ କରିବୁ। ତାପରେ ବି ଯଦି ପେସେଣ୍ଟ ଯେଉଁଗୁଡ଼ାକି ନର୍ମାଲ ଜେନେରାଲ ଡିପାର୍ଟମେଣ୍ଟରେ ଯେଉଁମାନେ ସବୁ ରହୁଛନ୍ତି, ସର୍ଜରୀ କି ମେଡ଼ିସିନ କି ଯେକୌଣସି ଡିପାର୍ଟମେଣ୍ଟ ତାଙ୍କ ରକ୍ତ ଦରକାର ହେଉଛି କି କାହାର CKD patient ଅଛି, ଡାୟାଲିସିସ୍ ହେବ, ତ ସେଇମାନଙ୍କୁ ଯେତେବେଳେ ବ୍ଲଡ୍ ପ୍ରୋଭାଇଡ଼ କରିବାକୁ ପଡ଼ୁଛି, ସେଇ ଟାଇମ୍ରେ ଆମକୁ ଡୋନର ଦରକାର ପଡ଼ୁଛି।
ବ୍ଲଡ଼ ବ୍ୟାଙ୍କର ସାଧାରଣତଃ ଖରାଦିନରେ ବ୍ଲଡ଼ର ସର୍ଟେଜ୍ ଥାଏ, ତ ଆମର ବି ମଝିରେ କ୍ୟାମ୍ପ କମ୍ ଆୟୋଜିତ ହେଉଥିଲା, ତେଣୁ ଏବେ ଟିକେ ବ୍ଲଡ଼ର ସମସ୍ୟା ଦେଖାଦେଉଛି। ସେଇଟା ପ୍ରତିବର୍ଷ ଦେଖାଦିଏ, ନୂଆ ନୁହେଁ କିଛି। ଖରାଦିନରେ ଟିକେ ବ୍ଲଡ଼ର ସମସ୍ୟା ଦେଖାଦିଏ। ତାପରେ ଏବେ ସବୁ ଠିକ୍ଠାକ୍ ଆସିଗଲାଣି। ଏବେ କ୍ୟାମ୍ପ ଆମର ରିସେଣ୍ଟଲି ବହୁତ 4-5ଟା କ୍ୟାମ୍ପ ମଧ୍ୟ ଆୟୋଜିତ ହୋଇଛି। ବର୍ତ୍ତମାନର ଖରା ସ୍ଥିତିରେ ଟିକେ ବ୍ଲଡ଼ର ସର୍ଟେଜ୍ ଦେଖାଦିଏ, କିନ୍ତୁ ଆମେମାନେ ତାକୁ ବହୁତ ପରିମାଣରେ କ୍ୟାମ୍ପ କରି ତାକୁ ସର୍ଟେଜକୁ ଦୂର କରିବାକୁ ଚେଷ୍ଟା କରୁଛୁ।
ରକ୍ତ ଭଣ୍ଡାରର ଉତ୍କଟ ପରିସ୍ଥିତି ସମୟରେ କେହି ବି ସମସ୍ୟାର ସମାଧାନ ଲାଗି ଆଗଭର ନଥିବା ବେଳେ ସଚେତନ ସୃଷ୍ଟି କରିବା ସହ ସହଯୋଗର ହାତ ବଢ଼ାଇଛନ୍ତି ଗଣମାଧ୍ୟମ ପ୍ରତିନିଧି। ଛତ୍ରପୁର ପ୍ରେସ୍ କ୍ଲବ ପକ୍ଷରୁ ଜିଲ୍ଲାର ଗଣମାଧ୍ୟମ ପ୍ରତିନିଧିଙ୍କ ସହାୟତାରେ ଏକ ମେଗା ରକ୍ତଦାନ ଶିବିରର ଆୟୋଜନ କରାଯାଇଥିବା ଦେଖିବାକୁ ମିଳିଛି। ନିଜେ ରକ୍ତଦାନ କରିବା ସହ ଯୁବପିଢ଼ିଙ୍କୁ ରକ୍ତଦାନ କରିବା ଦିଗରେ ସଚେତନ ସୃଷ୍ଟି କରିଛନ୍ତି। ରକ୍ତଦାନ ଏକ ମହତ୍ ଦାନ ହୋଇଥିବା ବେଳେ ରକ୍ତ ଦେବାର ଉପକାରିତା ସମ୍ପର୍କରେ ସଚେତନ ସୃଷ୍ଟି କରାଯାଇଛି।
ସମସ୍ତ ସାମ୍ବାଦିକ ଭାଇମାନେ ସମସ୍ତେ ଆଜି ରକ୍ତଦାନ ଶିବିର ଆୟୋଜନ କରିଛନ୍ତି। More than 120 units of blood collect ହେଇଛି, which is a big number, and ମୁଁ ଜିଲ୍ଲା ପ୍ରଶାସନ ତରଫରୁ ଏଣ୍ଟାୟାର ପ୍ରେସ୍ କ୍ଲବ୍ ଛତ୍ରପୁରକୁ ଧନ୍ୟବାଦ ଦେବି ଏବଂ ଆଗକୁ ମଧ୍ୟ ଆମେ ଏହି ପ୍ରକାର ରକ୍ତଦାନ ଶିବିର କରିବୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାର ସାହାଯ୍ୟ ଯୋଗାଇ ଦିଅଛୁ।
ସାର୍, ଛତ୍ରପୁରରେ ଆମର ଉପଖଣ୍ଡ ଚିକିତ୍ସାଳୟ ରହିଲେ ମଧ୍ୟ ସାର୍ ବ୍ଲଡ୍ ବ୍ୟାଙ୍କର କିଛି ସୁବିଧା ନାହିଁ ସାର୍ ଆମ ପାଖରେ।
ଦେଖନ୍ତୁ, ଏବେ ଆମ ହସ୍ପିଟାଲ ଟ୍ରାନ୍ସଫର୍ମେସନ୍ ହେଉଛି ଏବଂ ସେଠି ମଧ୍ୟ କେମିତି ଆମେ ଟାଇମଲି କୌଣସି ଗୋଟେ ଏମର୍ଜେନ୍ସିରେ ବ୍ଲଡ଼ ଟାଇମଲି ପ୍ରୋଭାଇଡ଼ କରିପାରିବା।
फर्स्ट टाइम ब्लड डोनेट कर रही हूँ। ब्लड डोनेट करके बहुत अच्छा लग रहा है। मैं चाहूँगी कि सब डोनेट करें, हेल्थ के लिए भी अच्छा रहता है। मैं बहुत टाइम से सोच रही थी कि मेरे को ब्लड देना है करके, लेकिन पहले मेरा वेट थोड़ा कम था तो सब घर वाले अवॉइड करते थे कि मत दो ऐसे करके। बट अभी जैसे मैंने 2 दिन पहले ही सुना कि हाँ ऐसा है, ऑर्गेनाइज कर रहे हैं, तो फिर मैंने बोला कि हाँ मैं भी देना चाहती हूँ करके। जैसे ही ब्लड तो सबको रिक्वायरमेंट होती ही है, तो अगर जिसके पास है, अगर जो हेल्दी इंसान है वो ब्लड डोनेट करे तो दूसरों को हेल्प हो जाएगी और खुद का हेल्थ भी अच्छा रहेगा। तो मैं चाहूँगी कि सबको कि ब्लड अच्छे से डोनेट करें।
ଦକ୍ଷିଣ ଓଡ଼ିଶାର ପ୍ରମୁଖ ମେଡ଼ିକାଲ ଯେଉଁ ବ୍ରହ୍ମପୁର MKCG, ସେଠି ଯେଉଁ ରକ୍ତଭଣ୍ଡାର ଅଛି, ଆମେ ବିଭିନ୍ନ ଗଣମାଧ୍ୟମରୁ ଏବଂ ବିଭିନ୍ନ ଜାଗାରୁ ଖବର ପାଇଲୁ ସେଠି ରକ୍ତ ନାହିଁ, ଆବଶ୍ୟକ ରକ୍ତ ନାହିଁ, ଯାହାକି ରୋଗୀମାନଙ୍କ ପାଇଁ ଆଗାମୀ ଦିନରେ ବିପଦ ସୃଷ୍ଟି କରିବା ଆଶଙ୍କା ରହିଛି। ତେଣୁ ଆମର ଛତ୍ରପୁର ପ୍ରେସ୍ କ୍ଲବର ସମସ୍ତ କର୍ମକର୍ତ୍ତା ଏବଂ ସଦସ୍ୟମାନେ ଉପଲବ୍ଧି କଲେ ଯେ ଏହା ହିଁ ମହତ ଦାନ, ଯେଉଁଟାକି ଆମେ ରକ୍ତଦାନ ଆମ ପ୍ରେସ୍ କ୍ଲବ ତରଫରୁ କରିପାରିବୁ।
ଦକ୍ଷିଣ ଓଡ଼ିଶାର ପ୍ରମୁଖ ରକ୍ତଭଣ୍ଡାରରେ ଏବେ ରକ୍ତର ଅଭାବୀ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେଣି ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ। ଏଭଳି ଏକ ଅଭାବୀ ପରିସ୍ଥିତିରେ ଗଣମାଧ୍ୟମ ପ୍ରତିନିଧିମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ ଶିବିରର ଆୟୋଜନ କରିବା ସହ ଅନେକ ମାତ୍ରାରେ ରକ୍ତ ସଂଗ୍ରହ କରି ରକ୍ତଭଣ୍ଡାରକୁ ପ୍ରଦାନ କରିଛନ୍ତି। ଗଣମାଧ୍ୟମ ପ୍ରତିନିଧିଙ୍କ ଏଭଳି ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଗଞ୍ଜାମ ଜିଲ୍ଲା କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ରାଧା ସମାଚାର,